ପ୍ରଥମେ ଭଲ ବର୍ଷା, ଏବେ ନିଅଣ୍ଟିଆ। ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ। ସୃଷ୍ଟି ହେଲାଣି ମରୁଡ଼ି ସ୍ଥିତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଏବେ ବର୍ଷା ଅଭାବ ଯୋଗୁଁ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷ ଜମିଗୁଡ଼ିକ ଶୁଖିଲା ପଡ଼ିଲାଣି। ସୁରୁଖୁରୁରେ ଆରମ୍ଭ ହୋଇଥିଲା ଚାଷ କାର୍ଯ୍ୟ, ହେଲେ ଏବେ ଭାଦ୍ରବରେ ଚାଷୀଙ୍କୁ ଦାଉ ସାଜିଛି ବର୍ଷା। କେଉଁଠି ମାଟି ଫାଟି ଆଁ କଲାଣି ତ କେଉଁଠି ଶୁଖିଲା ପଡ଼ି ଟାଙ୍ଗରା ହୋଇଗଲାଣି ଜମି। ଶୁଖିଲା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେବାକୁ ବସିଲାଣି ଚଷାପୁଅ। ଯଦି ଆଗକୁ ଏପରି ବର୍ଷାର ଅଭାବ ଲାଗି ରୁହେ, ତେବେ ଚଳିତ ଖରିଫ ଋତୁରେ ଚାଷୀ ମରୁଡ଼ି ସ୍ଥିତିର ସମ୍ମୁଖୀନ ହେବ। ବ୍ଲକର ଖଇରିମାଲ ଓ ଦେଉଲିଠାରେ ଚାଷୀଙ୍କ ଜଳସେଚନ ସୁବିଧା ପାଇଁ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ରହିଛି। ହେଲେ ଏହି ପ୍ରକଳ୍ପରୁ ଚାଷୀମାନେ ପାଣି ପାଇପାରୁନଥିବା ଅଭିଯୋଗ ହୋଇଛି।
ସବୁ ମେଘା ପଏଣ୍ଟରୁ ପାଣି ପାଇବାର୍ ଲାଗି 3 ବର୍ଷ ହେଲାଣି ଆମର ସବୁ ଚେମ୍ବରମାନଙ୍କୁ ସବୁ କରାହେଇଛି। କିନ୍ତୁ ଦୁଃଖର ବିଷୟ, ଇ ସରକାର ଆମକୁ ପାଣି ଯୋଗାବାର୍ ଲାଗି ସେ ନାଇଁ ଚାହିଁବାର୍। କାହିଁ ଆମେ ଚାଷୀମାନେ ଏତେ ଖର୍ଚ୍ଚାନ୍ତ କରିକିରି ଆମେ ଚାଷ କଲୁ, କିନ୍ତୁ ବର୍ଷା ଛାଡ଼ିଗଲା। ବର୍ଷା ପରେ ପାଣି ହାହାକାର ହେଉଛୁ, ମାଟି ଫାଟିଗଲାଣି। ଆମେ କ'ଣ କରିବୁ? ଋଣ ପାଇଁ ଋଣ ଆଣିକି ଚାଷ କରିଛୁ, ଏତେ ଖର୍ଚ୍ଚ କରିଛୁ, ଏକରକ 30,000 ଟଙ୍କା ଖର୍ଚ୍ଚ କରିଛୁ, କିନ୍ତୁ ପାଣି ପାଇଁ ଆମେ ଏତକା ଡହକ ବିକଳ ହେଉଛୁ।
ବାରମ୍ବାର ଆମେ ମେଘା ପ୍ରୋଜେକ୍ଟରେ କାମ କରୁଥିବା ଆଜ୍ଞାମାନଙ୍କୁ ବି ଡାକଲୁନ ବହୁତ ଥର, ଦେଖି ଆସ, ଆମର ଅବସ୍ଥା ଦେଖି ଆସ ବୋଲି କହିଲୁନ। 200 300 ସବୁ ଜମି ବାଡ଼ି ଯାହା ଅଛି 200 300 ଏକରର ପ୍ରତ୍ୟେକ କ୍ଷେତ୍ରରେ କାହାର କ୍ଷେତ୍ର ପାଣି ନାହିଁ ବର୍ତ୍ତମାନ। କିନ୍ତୁ ସେମାନେ ଯେତେ କହିଲେ ବି ନାଇଁ ଶୁଣବାର୍ କି ପାଣି ବି ନାଇଁ ଛାଡ଼ବାର୍। ଆଉ ଯଦି ବି ପାଣି ଛାଡ଼ମୁ ବୋଲି କହୁଛନ୍ ଆଜିକାଲି ବୋଲେ ସେଟା ମେନ୍ ଗାଡ଼ୁଆ ଜାଗାମାନଙ୍କୁ ପଳେଇବା, ଟିକିରା ମାଲ ଭଟାମାନଙ୍କୁ ସେମାନଙ୍କର ପାଣି ନି ପହଞ୍ଚି ପାରେ।
ବାରମ୍ବାର ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ପାଣି ଯୋଗାଇ ଦେବାକୁ ଦାବି ହୋଇଛି, ହେଲେ ଫଳ ଶୂନ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗୁଡ଼ବେଲିପଦର, ଡଙ୍ଗାଝୋଳ, ଡାଙ୍ଗମୁଣ୍ଡା ଗ୍ରାମର ଚାଷୀ ପାଣି ଯୋଗାଇବା ପାଇଁ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସେପଟେ ଫିଲ୍ଡ ଯାଇ ତଦନ୍ତ କରି ଚାଷୀଙ୍କ ଜମିକୁ ପାଣି ଯୋଗାଇ ଦେବେ ବୋଲି କହିଛନ୍ତି କଣ୍ଟାମାଳ ମେଗା ଉଠା ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ।
ମେଘା ଜଳ ପ୍ରକଳ୍ପରୁ ପାଣି ଆସିବା କଥା, କିନ୍ତୁ ପାଣି ଆସି ନାଇଁ ପାରବାକେ, ଯାହାଦ୍ୱାରା କି ଆମର ମାଟି ଫାଟିକି ସମ୍ପୂର୍ଣ୍ଣ ଆଁ ହେଲାନ, ଆଁ କଲାନ। ଚାଷୀମାନେ ଖର୍ଚ୍ଚ ଉପରେ ସବୁ ସର୍ବସ୍ୱାନ୍ତ ହେଲେନ। କିନ୍ତୁ ସରକାରକୁ ଏଇଟା ଗୁହାରି କରୁଛୁ ଯେ ଯେତିକି ଶୀଘ୍ର ଆମର ଜଳସେଚନ ପ୍ରକଳ୍ପକେ ଇଏ କରିବେ, ତାହେଲେ ଆମ ସେ ଚାଷୀମାନେ ସମସ୍ତେ ସେତିକି ଜଲ୍ଦି ଉପକୃତ ହେମୁ। ଯଦି ସେ କିଛି ନାଇଁ ଶୁଣିବେ, ତ ଲାଷ୍ଟରେ ଆମେ ନିଶ୍ଚୟ ଭାବରେ ଚାଷୀମାନେ, ଚାଷୀ ଭାଇମାନେ ମିଶିକି ଆନ୍ଦୋଳନ କରିମୁ।
କାମରେ ଆସୁନି ଜଳ ପ୍ରକଳ୍ପ। ଗୋଟିଏ ପଟେ ବର୍ଷା ଅଭାବରୁ ମରିଗଲାଣି ଚାଷ ଜମି, ଶୁଖିଲା ପଡ଼ି ମାଟି ଫାଟି ଆଁ କଲାଣି। ତେବେ ଏଠି ଭିତ୍ତିଭୂମି ଥାଇ କାମରେ ଆସୁନି ପାର୍ବତୀଗିରି ଉଠା ଜଳ ପ୍ରକଳ୍ପ। ପାଣି ପାଇଁ ହନ୍ତସନ୍ତ ହେଲେଣି ଚାଷୀ। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ବୁଝିଛନ୍ତି ଚାଷୀଙ୍କ ସମସ୍ୟା। ବୌଦ୍ଧ ଜିଲ୍ଲା କଣ୍ଟାମାଳ, ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।